ଜୟ ଶ୍ରୀରାମ। ରାୟ ଖାନଦାନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଚଟପଟା ଆଇଟମ୍ ବନେଇବାକୁ ଯାଉଛି, ତା ନାଁ ହେଉଛି ମସଲା ପାମ୍ପଡ଼। ମସଲା ପାମ୍ପଡ଼ ମୋର ବହୁତ ପସନ୍ଦ। ଚାଲନ୍ତୁ ଏବେ ମସଲା ପାମ୍ପଡ଼ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିଦେବା। ମୁଁ 3ଟା ପାମ୍ପଡ଼ ନେଇଯାଇଛି, କିଛି ମିକ୍ସଚର୍, ଛୋଟ ଛୋଟ କରିକି କାଟି ଦେଇଛି କାକୁଡ଼ି ଗୋଟେ, ଗୋଟେ ଟମାଟୋ ଛୋଟ ଛୋଟ କରି କାଟିଛି, ଗୋଟେ ପିଆଜ, ଗୋଟେ ଗାଜର, କିଛି ଧନିଆ ପତ୍ର ଛୋଟ ଛୋଟ କରି କାଟିଛି, କିଛି ଡାଳିମ୍ବ ଓ ଗୋଟେ କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କରି କାଟି ଦେଇଛି। ଏଇସବୁ ସାମଗ୍ରୀ ନେଇଛି। ଆପଣଙ୍କ ପାଖ ମାର୍କେଟରେ ଯେଉଁ ପାମ୍ପଡ଼ ମିଳୁଥିବ ଆପଣମାନେ ନେଇପାରିବେ। ଆଉ ଗୋଟେ ଭିଡ଼ିଓରେ ପାମ୍ପଡ଼ କେମିତି ବନାନ୍ତି ତାର ରେସିପି ନିଶ୍ଚିତ ନେଇକି ଆସିବି। ମାର୍କେଟରେ ଏବେ ବହୁତ ପ୍ରକାରର କମ୍ପାନୀର ପାମ୍ପଡ଼ ମିଳୁଛି। ମନେକର ଲିଜତ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ଆଣିବେ। ମୁଁ ଗୋଟେ କଡ଼େଇ ବସେଇକି ସେଇଠି ଅଧ ଲିଟର ବା 500 ତେଲ ନେଇଯାଇଛି। ପ୍ରଥମେ ମୁଁ ତେଲକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଗ୍ୟାସ୍ ସିମ୍ କରିକି ପାମ୍ପଡ଼ ଧୀରେ ଧୀରେ କରି ଛାଣିବା। ତାକୁ ଏମିତି କଲେ ପାମ୍ପଡ଼ ଆମ ଭଲ ଭାବରେ ହୋଇଥାଏ। ତାକୁ ଏବେ ଆମେ ଓଲଟେଇ ଦେବା। କିଛି ସମୟ ଆମେ ସେଇଥିରେ ରଖିବା। ପାମ୍ପଡ଼କୁ ଆମେ ବହୁତ ସମୟ ରଖିବାନି, କାହିଁକିନା ପାମ୍ପଡ଼ ନାଲି ପଡ଼ି ଆସିଲେ ପାମ୍ପଡ଼ର ମଜା ଭଲ ଲାଗେନି। ତାକୁ ଆମ ଭଲ ଭାବରେ ତେଲ ଏବେ ଛାଡ଼ି ଆସିଛି। ମୁଁ ଏଇଭଳି ଛାଣି ଦେଇଛି। ଆପଣଙ୍କୁ ଯେଉଁଭଳି ପସନ୍ଦ ଆପଣ ସେଇଭଳି ବନେଇ ପାରିବେ। ମୁଁ ଆଉ ଗୋଟେ ପାମ୍ପଡ଼ ପକାଇ ଦେଇଛି। ଆପଣଙ୍କୁ ଯଦି ବେଶୀ ରେଡ଼୍ କଲର୍ ଆସିଲେ ଭଲ ଲାଗେ, ଆପଣ ସେଇଭଳି ବନେଇ ପାରିବେ, କିମ୍ବା ଟିକେ ହାଲକା ଇଏ ଆସିଲା ପରେ ଆପଣ ବି କାଢ଼ି ପାରିବେ। ମୁଁ ଏଇଭଳି ବନେଇ ଦେଇଛି। ଆପଣଙ୍କୁ ଯେଉଁ ପସନ୍ଦ ଆପଣ ସେଇଭଳି ବନେଇବେ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଇଥିରେ 3ଟି ପାମ୍ପଡ଼ ସାଇଜ୍ କରି ରଖିଦେଇଛି। ସେ ଛୋଟ ଛୋଟ କରି କାକୁଡ଼ି ମୁଁ କାଟିଛି, ତା ଉପରେ ଅଳ୍ପ ଅଳ୍ପ ଦେବେ। ଅଳ୍ପ ଅଳ୍ପ ପକାଇ ଦେଇଛି। ମୁଁ ଏଇ ସାଇଜ୍ର କାଟିଛି। ଆପଣଙ୍କୁ ଯଦି ଆଉ ଟିକେ ବଡ଼ ସାଇଜ୍ ଦରକାର, ଆପଣ ଟିକେ ବଡ଼ ସାଇଜ୍ କରିପାରିବେ କିମ୍ବା ଛୋଟ ସାଇଜ୍ କରିପାରିବେ। ତାପରେ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିବା ଗାଜର ପକାଇ ଦେଇଛି। ଏବେ ଟମାଟୋ ପକାଇ ଦେଇଛି। ତାପରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ପକାଇ ଦେଇଛି। ତାପରେ ଏବେ ଆମେ ଡାଳିମ୍ବ ପକାଇଦେବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିକି ରଖିଛି। ଆପଣଙ୍କୁ ଯଦି ରାଗ ଭଲ ନାହିଁ, ତାହେଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ମୁଁ ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ର ବି ପକାଇ ଦେଇଛି। ଏବେ ଗୋଲମରିଚ ଗୁଣ୍ଡ ଟିକେ ଟିକେ ପକାଇଛି। ଏବେ କଳା ଲୁଣ ଅଳ୍ପ ପକାଇଛି। ତାପରେ ଏବେ ଚାଟ୍ ମସଲା ପକାଇ ଦେଇଛି। ତାପରେ ଲେମ୍ବୁ ଟିକେ ଚୁପୁଡ଼ି ଦେଇଛି ତା ରସ। ତାପରେ ମିକ୍ସଚର୍ ପକାଇ ଦେଇଛି, କାହିଁକିନା ଆମର ମସଲା ପାମ୍ପଡ଼ରେ ଟିକେ ରାଗ, ଲୁଣିଆ, ଖଟା, ମିଠା ନହେଲେ ଆମ ମସଲା ପାମ୍ପଡ଼ ଭଲ ଲାଗିବନି। କାହିଁକିନା ଆପଣମାନେ ଭାବିଲେ ଏଇଭଳି ପକାଇକି ବନେଇ ପାରିବେ। ଯଦି ଡାଳିମ୍ବ ଭଲ ନ ଲାଗିବ, ତାହେଲେ ଆପଣ ଡାଳିମ୍ବକୁ ସ୍କିପ୍ କରିପାରିବେ। ଏବେ ଆମର ରେଡ଼ି ହେଇଗଲା ମସଲା ପାମ୍ପଡ଼। ଦେଖନ୍ତୁ, ଏଇଭଳି ବନାନ୍ତୁ। ଆଉ ଆଜିର ମୋର ମସଲା ପାମ୍ପଡ଼ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ଏଇଭଳି ରେସିପି ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯଦି ଏଇ ଚଟପଟା ଆଇଟମ୍ ଖାଇବାକୁ ବହୁତ ଇଚ୍ଛା ହେବ, ଆପଣମାନେ ଭାବିଲେ 5 ମିନିଟ୍ ଭିତରେ ଆମର ମସଲା ପାମ୍ପଡ଼ ରେଡ଼ି ହେଇଯିବ, ଆପଣମାନେ ବି ଖାଇପାରିବେ। ଛୋଟ ଛୁଆ ଯଦି ଖାଇବାକୁ ଚାହିଁବେ, ତାହେଲେ ଆପଣ କମ୍ ରାଗ କରିକି ତାକୁ ବି ଦେଇ ବି ପାରିବେ।
ଆପଣ ମସଲା ପାମ୍ପଡ଼ ବନେଇକି ସେ ସଙ୍ଗେ ସଙ୍ଗେ ଖାଇବେ, କାହିଁକି ନା ସେ ବହୁତ ସମୟ ରହିଗଲା ପରେ ସେ ବତୁରି ଯାଇଥାଏ। କାହିଁକିନା ଆମର ସବୁ ପିଆଜ, କାକୁଡ଼ି ଏକା ସବୁ ପଡ଼ିଥାଏ ନା, ତ ସିଏ ପାଣି ଅଂଶ ଥାଏ, ତ ସେଥିଲାଗି ଆମର ପାମ୍ପଡ଼ଟା ନରମ ହୋଇଯାଇଥାଏ। ଜଲ୍ଦି ବନେଇବାର 2 ବା 3 ମିନିଟ୍ ଭିତରେ ଖାଇବାକୁ ଚେଷ୍ଟା କରିବେ। ମସଲା ପାମ୍ପଡ଼ କେମିତି ଲାଗିଲା, ମନର ଅନୁଭବ ନିଶ୍ଚିତ କମେଣ୍ଟ କରିବେ। ରହୁଛି, ଜୟ ଶ୍ରୀରାମ।